ସଂଘର୍ଷରୁ ସଫଳତା। ଦିନରେ ଇଲୋଟ୍ରିକଲ ମେକାନିକ୍, ରାତିରେ ପାଠପଢ଼ା। ମାଟ୍ରିକରେ ସ୍କୁଲ ଟପର ହେଲେ ବାପଛେଉଣ୍ଡ ଶ୍ରୀକାନ୍ତ। ପରିବାର ପ୍ରତିପୋଷଣ ପାଇଁ ଦିନରେ ଘରକୁ ଘର ବୁଲି ଇଲୋଟ୍ରିକଲ ମେକାନିକ୍ ଭାବେ କାମ ଆଉ ରାତିରେ ଘରେ ପାଠ ପଢ଼ି ମାଟ୍ରିକ ପରୀକ୍ଷାରେ ବିଦ୍ୟାଳୟ ଟପର। ଗଞ୍ଜାମ ଜିଲ୍ଲା ପାତ୍ରପୁର ମଝିଟେରା ସାହିର ଶ୍ରୀକାନ୍ତ ଆଚାରୀଙ୍କ ଏହି କୃତିତ୍ୱକୁ ନେଇ ଅଞ୍ଚଳବାସୀ ଗର୍ବିତ ହୋଇ ଉଠିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଭିନ୍ନ ଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ସେ ଆମ ଜଣେ ବିଦ୍ୟାଳୟର ଜଣେ ଉତ୍ତମ ଛାତ୍ର ଆଉ ବହୁତ ଭଲ ଛାତ୍ର ଜଣେ। ସେ ସର୍ବୋଚ୍ଚ ମାର୍କ ରଖି ବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହେଇଛି 501। ଆମର ବହୁତ ଭଲ ଷ୍ଟୁଡ଼େଣ୍ଟ ସେ।
ସେ କ'ଣ ମାନେ ତାର ପାରିବାରିକ ସ୍ଥିତି କେମିତି?
ସେ ପାରିବାରିକ ସ୍ଥିତି ସାର୍, ସେ ଟିକେ ବହୁତ ଦୁର୍ବଳ, ସେ ମାନେ ଆର୍ଥିକ ଟିକେ ଦୁର୍ବଳ ଶ୍ରେଣୀର ପିଲା। ଯଦି ସେ ଆର୍ଥିକ ସହାୟତା ତାକୁ କିଛି ଭଲ ମିଳନ୍ତା ସିଏ, ତାହେଲେ ସେ ଆଗକୁ ବହୁତ ବଢ଼ିକି ତାର ଭବିଷ୍ୟତ ଉଜ୍ଜଳ ହେଇପାରନ୍ତା।
ତାର ମାନେ ସେ କେମିତି ପାଠ ମାନେ ସେ ତ
ସେ ତାର ଗୁଜୁରାଣ ତ ଆର୍ଥିକ ଯେହେତୁ ପାରିବାରିକ ସ୍ଥିତି ଏତେ ସୁଦୃଢ଼ ନାହିଁ, ତ ସେ କ'ଣ ବିଦ୍ୟାଳୟକୁ ନିୟମିତ ଆସିବା ପରେ ବି ଯେଉଁ ତାର ସମୟ ବାକି ସମୟ ତକ ସେ ତାଙ୍କର କିଛି ମାନେ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କାର୍ଯ୍ୟ କରିବା ସହିତ ବି ପାଠ ପଢ଼ି ଆଜି ବିଦ୍ୟାଳୟର ନାଁକୁ ବହୁତ ଆଗକୁ ନେଇଯାଇଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ କିଛି ଆମକୁ ତାକୁ ଯଦି କିଛି ସରକାରୀ ସ୍ତରରୁ ହଉ, ଯଦି କିଛି ତାକୁ ଅନୁଦାନ ମିଳନ୍ତା, ହେଲେ ଆମ ସେ ଆଗକୁ ତାର ଆହୁରି ଭବିଷ୍ୟତ ଉଜ୍ଜଳ ହେଇପାରନ୍ତା ଆଉ ଆମ ବିଦ୍ୟାଳୟର, ଆମ ଏ ଅଞ୍ଚଳର ନାଁକୁ ସେ ଗୌରବ ଆଣିଦିଅନ୍ତା।
ପିଲାଟି ଆମ ବିଦ୍ୟାଳୟର ଗୋଟିଏ ଉତ୍ତମ ଛାତ୍ର ଅଟେ। ସିଏ ଏତେ ମାର୍କ ଆଣିଥିବା ଯୋଗୁଁ ଆମେ ଅତି ଖୁସି ଅଟୁ। କିନ୍ତୁ ଦୁର୍ବଳ ଶ୍ରେଣୀର ପିଲା ହୋଇଥିବା ଯୋଗୁଁ ତାକୁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ ପିଲାଟି ଆହୁରି ଅଧିକରୁ ଅଧିକ ପାଠ ପଢ଼ି ପାରିଥାନ୍ତା। ତା'ର ପଢ଼ିବା ପାଇଁ ବହୁତ ଆଗ୍ରହ ଅଛି, କିନ୍ତୁ ତାକୁ ଅର୍ଥ ବହୁତ ବାଧକ ସୃଷ୍ଟି କରିଛି। ଆଉ ପିଲାଟି ଭଲ ମାର୍କ ଆଣିଲା, ଆମର ବିଦ୍ୟାଳୟର ଗର୍ବ, ଗାଁର ବି ଗର୍ବ। 501 ନମ୍ବର ରଖି ବହୁତ ଭଲ କୃତିତ୍ୱର ସହିତ ସେ ପାସ୍ କରିଛି। ସରକାର ଯଦି ତାକୁ କିଛି ସାହାଯ୍ୟ କରିବେ, ତାହେଲେ ପିଲାଟି ଉପକୃତ ହୋଇପାରିବ। ଆମର ସରକାରଙ୍କ ଠାରେ ଏହା ଅନୁରୋଧ।
ହେଲେ ଆଗକୁ ଉଚ୍ଚଶିକ୍ଷା ପାଇଁ ଅର୍ଥ ଅଭାବରୁ ମୁଖ୍ୟ ପ୍ରତିବନ୍ଧକ ସାଜିଥିବାରୁ ଶ୍ରୀକାନ୍ତ ପାଠପଢ଼ାରେ ଡୋରି ବାନ୍ଧିବେ ନା ଲକ୍ଷ୍ୟ ପଥରେ ଆଗେଇ ଚାଲିବେ, ଏହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଙ୍ଗା ଦଦରା ଆଜବେଷ୍ଟ ଘରେ ଶ୍ରୀକାନ୍ତ ତାଙ୍କ ପରିବାର ସହ ରହୁଛନ୍ତି। ଗରିବ ପରିବାରରେ ଜନ୍ମିତ ଶ୍ରୀକାନ୍ତ ଷଷ୍ଠ ଶ୍ରେଣୀରେ ପଢୁଥିବା ସମୟରେ ବାପା ଦୁଃଖା ଆଚାରୀ ଦୁରାରୋଗ୍ୟରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ। ବାପା କାଠ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଦୁଃଖାଙ୍କ ମୃତ୍ୟୁ ପରେ ମା ଜୟା ଦୁଇ ପୁଅ ଶ୍ରୀକାନ୍ତ ଓ ସନ୍ତୋଷଙ୍କ ଭରଣ ପୋଷଣ ଦାୟିତ୍ୱ ମୁଣ୍ଡାଇଥିଲେ। ହେଲେ ଆର୍ଥିକ ଅବସ୍ଥା ଭଲ ନଥିବା ଯୋଗୁଁ ଦୁଇ ଓଳି ଖାଇବା ଯୋଗାଡ଼ କରିବା ବି ଜୟାଙ୍କ ପାଇଁ କଷ୍ଟସାଧ୍ୟ ପାଲଟିଲା।
ପାଠ ସେ ପଢ଼ୁଥିଲା, ଘରର ପରିସ୍ଥିତି ବେଶୀ ଖରାପ। ସେ କାମ କରିକିରି, ୱାରିଂ କାମ କରିକିରି ସେ ପାଠ ବେଶୀ କଷ୍ଟରେ ପଢ଼ିଛି।
ବାବା ଆପଣଙ୍କର ସ୍ୱାମୀ କେମିତି କାଳ ହେଇଗଲେ, ତାପରେ କେମିତି ଘର ପରିସ୍ଥିତି ଏବେ କେମିତି ଅଛି?
ଘରର ପରିସ୍ଥିତି ହେଲେ ତାଙ୍କେ ଏମିତି ଏକା ଦେହକୁ ତାଙ୍କର ଗୋଟେ ବେମାରୀ ଆସିଲା, ତାଙ୍କେ ଏକ୍ସପାୟାର ହେଇଗଲେ। ଆଉ କଷ୍ଟରେ ଏକା ଚଳୁଛି। ସେ ପିଲାଟା ବି ଟିକେ ଲେଖା ଆଣିଲେ ଚଳୁଥିଲା, ମୁଁ ଟିକେ କାମ କରୁଛି। ଆଉ ବେଶୀ କଷ୍ଟରେ ଏକା ପିଲାଟା ପାଠ ପଢ଼ୁଛି।
ଏବେ ସେ କେମିତି ପାଠ ପଢ଼ିବ କେମିତି?
ପାଠ ପଢ଼ିବ ବୋଲେ ମୋ ହାତରେ କିଛି ନାହିଁ, ସେଇଟା ସରକାର ଏକା କ'ଣ କରିକି ଦୟାକରି କ'ଣ କରିବେ। ଆଉ
ଆଉ ଘର ଇନ୍ଦିରା ଆବାସ କିଛି ଲେଖିନ?
ଇନ୍ଦିରା ଆବାସ ଲେଖିଛି, କେତେ ଥର ଲେଖିଦେଲିଣି, କିଛି ଆସିନି, କିଛି ନାହିଁ। ଚାରି ପାଞ୍ଚ ଥର ଲେଖିଦେଲି, ପଞ୍ଚାୟତକୁ ଯାଇ ପଚାରିଲେ ସେକ୍ରେଟାରୀ ଆସିବ ଆସିବ କହୁଛନ୍ତି, କିଛି ତାଇକି ଉତ୍ତର ଦେଉନାହାନ୍ତି, କିଛି ନାହିଁ। କେତେ ଥର ଗଲେଣି।
ହେଲେ ବର୍ତ୍ତମାନ ସେ ପାଠ ପଢ଼ିବ ମାନେ କ'ଣ ପଢ଼ିବ ବୋଲି ଆଶା ରଖିଛି, ସେ କେମିତି ପାଠ ପଢ଼ିବ ବୋଲି ଭାବୁଛ?
ପାଠ ବୋଲେ ତ ମୋ ହାତରେ କିଛି ନାହିଁ, ଆଉ ସେଇଟା ସରକାର ଟିକେ ସାହାଯ୍ୟ କରି, ସରକାର ହାତରେ କଥା।
ଏଭଳି ସ୍ଥିତିରେ ଘରର ବଡ଼ପୁଅ ଭାବେ ଶ୍ରୀକାନ୍ତ କରୁଣାକର ନୋଡାଲ ହାଇସ୍କୁଲରେ ପାଠ ପଢ଼ିବା ସହ କିଛି ଇଲେକ୍ଟ୍ରିସିଆନ ସହ ଯାଇ ୱାରିଂ କାମ ଶିଖି ଟଙ୍କା ରୋଜଗାର କରିବା ଆରମ୍ଭ କରିଥିଲେ। ଉକ୍ତ ଟଙ୍କାରେ ପରିବାର ପ୍ରତିପୋଷଣ ସହ ତାଙ୍କର ପାଠପଢ଼ା ବି ହେଉଥିଲା। ବର୍ତ୍ତମାନ ଦେଢ଼ ବର୍ଷ ହେଲା ବିଦ୍ୟାଳୟ ବନ୍ଦ ରହିଥିବାରୁ ଶ୍ରୀକାନ୍ତ ଘରକୁ ଘର ବୁଲି ଦିନରେ ୱାରିଂ କାମ କରିବା ସହ ରାତିରେ ପାଠ ପଢୁଥିଲେ। ଆଉ ବର୍ତ୍ତମାନ ମାଟ୍ରିକ ପରୀକ୍ଷାରେ ସେ 600ରୁ 501 ମାର୍କ ରଖି ବିଦ୍ୟାଳୟରେ ଟପର ହୋଇଛନ୍ତି। ହେଲେ ଅର୍ଥ ଅଭାବରୁ ଶ୍ରୀକାନ୍ତ ଓ ଉଚ୍ଚଶିକ୍ଷା ଆଶା ମଉଳି ଯାଇଛି। ଜଣେ ପୁଅ ମେଧାବୀ ଛାତ୍ର ହୋଇଥିଲେ ବି ଏତେ ଟଙ୍କା କୋଉଠୁ ଯୋଗାଡ଼ କରିବି ବୋଲି ମା ଜୟା କହିଛନ୍ତି। ସରକାରୀ ସହାୟତା ହିଁ ଏକମାତ୍ର ସାହା ଭରସା ବୋଲି କହିଛନ୍ତି।
ସେହିପରି ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଶ୍ରୀକାନ୍ତ ତାଙ୍କ ସାନଭାଇ ମା ଏକ ଭଙ୍ଗା ଦଦରା ଆଜବେଷ୍ଟ ଘରେ ରହୁଛନ୍ତି। ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଆବାସ ଯୋଜନାରେ ସାମିଲ କରିବାକୁ କାକୁତି ମିନତି ହେଉଥିଲେ ହେଁ କେହି ଏହି ପରିବାରକୁ ଗୁହାରି ଶୁଣୁନାହାନ୍ତି। ସରକାରୀ ସହାୟତା କହିଲେ କେବଳ 15 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା ମିଳୁଥିବା ବେଳେ ଆଜିର ମହଙ୍ଗା ଯୁଗରେ ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହେଉଛି। ଫଳରେ ଏଭଳି ପରିସ୍ଥିତିରେ ଶ୍ରୀକାନ୍ତଙ୍କ ଭାଗ୍ୟରେ ଉଚ୍ଚଶିକ୍ଷା ହାସଲ କରିବା ଲେଖାଯାଇଛି କି ନାହିଁ ତାହା ସମୟ ଉପରେ ଛାଡ଼ି ଦେଇଛି ବୋଲି ମା ଜୟା କହିଛନ୍ତି।